ମୟୂରଭଞ୍ଜ ଜିଲ୍ଲାରେ ହାତୀ ଦୌରାତ୍ମ୍ୟ କମିବାର ନାଁ ନେଉନି। ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀପଲଙ୍କ ଉତ୍ପାତ। ତେବେ ଗତକାଲି ବିଳମ୍ବିତ ରାତିରେ ଦନ୍ତାହାତୀର ଦୌରାତ୍ମ୍ୟ ଦେଖିବାକୁ ମିଳିଛି କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଚମ୍ପାଝର ଫରେଷ୍ଟ ବିଟ୍ ଅଞ୍ଚଳର ମାଙ୍କଡ଼ାବେଡ଼ା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ିକୁ ଗୋଟିଏ ଦନ୍ତାହାତୀ ଆକ୍ରମଣ କରି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଗ୍ରାମର ମନୋଜ ମହାନ୍ତଙ୍କର ଏକ ବୋଲେରୋ ଗାଡ଼ିକୁ ରାତିରେ ଡ୍ରାଇଭର ରଖିଦେଇ ଗାଡ଼ି ଭିତରେ ଶୋଇଯାଇଥିଲେ। ହେଲେ ବିଳମ୍ବିତ ରାତିରେ ଏକ ଦନ୍ତାହାତୀ ଆସି ଗାଡ଼ିକୁ ଦାନ୍ତ ଏବଂ ଶୁଣ୍ଢରେ ଆକ୍ରମଣ କରିଥିଲା। ହାତୀ ଆକ୍ରମଣ ସମୟରେ ଜୀବନ ବିକଳରେ ଡ୍ରାଇଭର ଗାଡ଼ି ଭିତରେ ଶୋଇ ରହିଥିଲେ। ତେବେ ଦନ୍ତାହାତୀ ସେଠାରୁ ଯିବା ପରେ ଡ୍ରାଇଭର ଗାଡ଼ି ଭିତରୁ ବାହାରକୁ ବାହାରିଥିଲେ। ହାତୀ ଆକ୍ରମଣରେ ଗାଡ଼ିର କାଚ ଭାଙ୍ଗିବା ସହିତ ହାତୀ ଦାନ୍ତ ଦ୍ୱାରା ଗାଡ଼ିର ଅନେକ ସ୍ଥାନରେ କଣା ହୋଇଯାଇଛି। ଏ ସମ୍ପର୍କରେ ଗାଡ଼ି ମାଲିକ ବନ ବିଭାଗକୁ ଜଣାଇବା ପରେ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି।
ଟୁଲୁ ମହାନ୍ତ କହୁଥିଲି ଚମ୍ପାଝର ମାଙ୍କଡ଼ବେଡ଼ାରୁ। କାଲି ରାତିରେ ଆମେ ଗାଡ଼ିରେ ଶୋଇଥିଲା ବେଳେ ଗୋଟେ ଦନ୍ତା ହାତୀ ଆସିକି ଏଠି ଗାଡ଼ିକୁ ମାରି ମୁରା ଦେଇକି ଗଲା। ଆମେ ଏଠି ଶୋଇଥିଲେ। ତାପରେ ଆମେ ଗାଡ଼ିରୁ ଓହ୍ଲେଇକି ପଳେଇଲେ। ତାପରେ ମୁଁ ଆମ ଚମ୍ପାଝର ଫରେଷ୍ଟ ଅଫିସରୁ କଲ୍ କରିକି ଡାକିଥିଲି, ସବୁ ଆସିଥିଲେ, ଦେଖି ଦୁଖାକି ଗଲେ। ଆଉ ଏପର୍ଯ୍ୟନ୍ତ କିଛି ଜଣେଇନାହାନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।